ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀ ହେଉଛି ଅଶ୍ରୁର ଚିତ୍କାର। ପ୍ରେମ କାହା ପାଇଁ ଚିରନ୍ତନ ସତ୍ୟ ତ ଆଉ କାହା ପାଇଁ ଆଜୀବନ ଦଣ୍ଡ। ପ୍ରେମ ପବିତ୍ର, ଶାଶ୍ୱତ, ସମର୍ପଣ। କହିବାକୁ ଗଲେ ଦୁଇ ମନ ଭିତରେ ଥିବା ପ୍ରଗାଢ଼ ବିଶ୍ୱାସ ହିଁ ଗୋଟେ ସମ୍ପର୍କକୁ ଆଗକୁ ନିଏ। ଆଜିକାଲି ଯୁବପିଢ଼ିଙ୍କ ପ୍ରେମ ସମ୍ପର୍କ ନିମିଷକ ପାଇଁ ଆକର୍ଷଣ ମାତ୍ର, କିନ୍ତୁ କିଛି ଜଣଙ୍କ ପାଇଁ ପ୍ରେମ ହେଉଛି ଅଶ୍ରୁର ଚିତ୍କାର। ରିଙ୍କି ସୁନ୍ଦର ଯେମିତି, ଆଚାର ବିଚାର ବ୍ୟବହାରରେ ମଧ୍ୟ ସେମିତି ନିଖୁଣ। ପାଠରେ ସବୁବେଳେ ଏକ ନମ୍ବର। ଭବିଷ୍ୟତରେ ଇଚ୍ଛା ଥିଲା ପ୍ରଶାସନିକ କ୍ଷେତ୍ରରେ ଚାକିରିଟିଏ କରିବ। ଆଉ କଠିନ ପରିଶ୍ରମ ମଧ୍ୟ କରେ। ବାପା ମାଆଙ୍କର ଏକମାତ୍ର ଅଲିଅଳି ଝିଅଟିଏ ରିଙ୍କି। ଖୁସିବାସି ପିଲାଟିଏ ମଧ୍ୟ। ସେ ଦିନ ଥିଲା ଜାଗର ରାତି। ପ୍ରତିବର୍ଷ ପରି ସେଦିନ ମଧ୍ୟ ରିଙ୍କି ନିଜ ପରିବାର ସହ ଜାଗର ଯାତ୍ରା ବୁଲିବାକୁ ଯାଇଥାଏ। ଜନସମାଗମ ମଧ୍ୟ ବହୁତ ଥାଏ। ରଙ୍ଗ ବେରଙ୍ଗର ଲାଇଟରେ ଝଲସୁଥାଏ ସମ୍ପୂର୍ଣ୍ଣ ପରିବେଶ। ନୂଆ ନୂଆ କିସମର ଭଳିକି ଭଳି ଜିନିଷ ମଧ୍ୟ ଆସିଥାଏ। କିନ୍ତୁ ଏସବୁରୁ ନଜର ହଟି ପ୍ରାୟ 100 ମିଟର ଦୂରରୁ ରିଙ୍କିର ନଜର ପଡ଼ିଲା ସେ ସୁସଜ୍ଜିତ ଷ୍ଟେଜ ଉପରକୁ। ଷ୍ଟେଜ ଉପରେ ଥିଲେ ଜଣେ ସୁନାମଧନ୍ୟ ଗାୟକ ସ୍ୱରାଜ। ସେ ଜଣେ ଷ୍ଟେଜ ପରଫର୍ମର। ଦେଖିବାକୁ ଉଚ୍ଚତା ବିଶିଷ୍ଟ, ଆଉ କୋଉ ହ୍ରିତିକ ରୋଶନଠୁ କମ୍ ବି ନୁହେଁ। ସ୍ୱରାଜ ଜଣେ ଭଲ ସମାଜସେବୀ ମଧ୍ୟ। ଦୁଃଖୀ ଦରିଦ୍ରଙ୍କ ସାଥୀଟିଏ କହିଲେ ଚଳେ। ତାଙ୍କୁ ସମସ୍ତେ ଜାଣନ୍ତି। କିନ୍ତୁ ରିଙ୍କି ନା ଆଗରୁ ସ୍ୱରାଜ ବିଷୟରେ ଜାଣିଥିଲା ନା ଦେଖିଥିଲା। ତାଙ୍କ କଣ୍ଠ ବହୁତ ସୁମଧୁର। ସେତେବେଳେ ଷ୍ଟେଜ ଉପରେ ସେ ଗାଉଥାନ୍ତି, "ତେରେ ମସ୍ତ ମସ୍ତ ଦୋ ନୈନ, ମେରେ ଦିଲ କା ଲେ ଗଏ ଚୈନ।" ରିଙ୍କି ଏସବୁ ଶୁଣି ଷ୍ଟେଜ ପାଖକୁ ଚାଲି ଆସିଲା, କାହିଁକି ନା ଦୂରରୁ ଠିକରେ ଶୁଭୁନଥାଏ। ରିଙ୍କିକୁ ସ୍ୱରାଜ ଆଉ ତାଙ୍କ ଗୀତ ବହୁତ ପସନ୍ଦ ଲାଗିଲା। ସ୍ୱରାଜର ଗୋଟେ ଝଲକ ରିଙ୍କିକୁ ଅସ୍ତବ୍ୟସ୍ତ କରି ପକେଇଥିଲା। ସବୁ କିଣାକିଣି ସାରି ଘରକୁ ଫେରିଲା ବେଳକୁ ରାତି ପ୍ରାୟ 10ଟା ବାଜି ଯାଇଥାଏ। ଶୋଇଲା ବେଳେ ରିଙ୍କି ମସ୍ତିଷ୍କରେ ଖାଲି ସ୍ୱରାଜର ସେ ଗୀତ ଆଉ ଚେହେରା। ଯେତେ ଚାହିଁଲେ ବି ଭୁଲି ପାରୁନଥିଲା। ତାକୁ ଲାଗୁଥିଲା ଗୀତଟି ଯେମିତି ସ୍ୱରାଜ ତା ପାଇଁ ହିଁ ଗାଉଛି। ଧୀରେ ଧୀରେ ରିଙ୍କି ସ୍ୱରାଜକୁ ଭଲ ପାଇ ବସିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ତା ବିଷୟରେ କିଛି ବି ଜାଣିନଥାଏ। ସେ ରାତିର ଗୋଟେ ଦେଖା ହିଁ ରିଙ୍କିର ସବୁ ରାତିର ନିଦ ହଜେଇ ଦେଇଥିଲା। ଦିନେ ହଠାତ୍ ରାତିରେ ରିଙ୍କି ମନରେ ପୁଣି ସେ ଗୀତ ଆଉ ସେ ଚେହେରା। କିଛି ନ ଭାବି ଫେସବୁକ୍ ଖୋଲିଲା। ଭାବିଲା ସ୍ୱରାଜର ଠିକଣା ନିଶ୍ଚୟ ଏଥିରେ ମିଳିବ। ବହୁତ ଖୋଜାଖୋଜି ପରେ ମିଳିଲା ମଧ୍ୟ, ଆଉ ଖୁସି ହେଇ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା। କିଛି ଦିନ ପରେ ସ୍ୱରାଜ ରିଙ୍କିର ବନ୍ଧୁତ୍ୱ ଅନୁମୋଦନକୁ ଗ୍ରହଣ କରିଥିଲା। ସେଦିନ ରିଙ୍କି ପାଇଁ ବହୁତ ଖୁସିର ଦିନ ଥିଲା। ଦୁହେଁ ମେସେଜରେ କଥା ହେଲେ। ଧୀରେ ଧୀରେ ବନ୍ଧୁତାରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଇ ବସିଲେ ଆଉ ସବୁ କଥା ସେୟାର ମଧ୍ୟ କରନ୍ତି। ରିଙ୍କି କିନ୍ତୁ ସ୍ୱରାଜକୁ ନିଜଠୁ ବି ବେଶୀ ଭଲ ପାଉଥିଲା। ଦିନରାତି ସ୍ୱରାଜ ହିଁ ଥିଲା ତା ମନର ରାଜା। ଫୋନରେ ମଧ୍ୟ ଦୁହେଁ କଥା ହେଲେ। ଦୁହେଁ ସ୍ଥିର କଲେ ବିବାହ କରିବେ ଆଉ ସାରା ଜୀବନ ଦୁହେଁ ଦୁହିଁଙ୍କ ସାଥୀ ହେଇ ରହିବେ। ସମୟ ପରେ ସମୟ ଅତିକ୍ରାନ୍ତ କରି ଚାଲିଲା। ଏ ଭିତରେ ଦୁହିଁଙ୍କ ସମ୍ପର୍କକୁ ପାଖାପାଖି 9 ମାସ ବିତି ଯାଇଥାଏ। ରିଙ୍କି ଅପେକ୍ଷା କରିଥିଲା ଆର ବର୍ଷ ଜାଗର ରାତିକୁ, ପୁଣି ସେ ଦେଖିବ ତା ମନର ରାଜାକୁ। ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଥାଏ ସେ। କିନ୍ତୁ ସେ ସୁଖ ବୋଧେ ରିଙ୍କି ଭାଗ୍ୟରେ ନଥିଲା। କ୍ଷଣିକ ମଧ୍ୟରେ ବହୁତ କିଛି ପରିବର୍ତ୍ତନ ଘଟିଲା। ସ୍ୱରାଜ ରିଙ୍କିକୁ ଆଉ ସମୟ ସେତେ ଦେଇପାରିଲା ନାହିଁ, କାହିଁକି ନା ତାକୁ ବହୁତ ଆଡ଼ୁ କଲ୍ ଆସୁଥାଏ ଷ୍ଟେଜ୍ ପରଫର୍ମାନ୍ସ ପାଇଁ। ରିଙ୍କି ଏଥିପାଇଁ ବହୁତ ମନ ଦୁଃଖରେ ରହୁଥାଏ। ଦିନରାତି ସ୍ୱରାଜର ଫଟୋକୁ ଦେଖି ଝୁରିଥିଲା, କିନ୍ତୁ ସ୍ୱରାଜ ପାଇଁ ତା କାମ ଥିଲା ଆଗ। ଧୀରେ ଧୀରେ ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବାକୁ ଲାଗିଲା। ଟିକେ ଟିକେ କଥାରେ ଝଗଡ଼ା ମଧ୍ୟ ଲାଗନ୍ତି। ରିଙ୍କି ଏସବୁ ସମ୍ଭାଳି ପାରୁନଥାଏ। ରିଙ୍କି ଜୀବନରେ କଳା ବାଦଲ ମାଡ଼ି ଆସିଲା ଭଳି ସ୍ୱରାଜ ତାକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲା ଓ ଶେଷରେ ଫୋନରେ ବାସ୍ ଏତିକି କହିଲା, "ମୁଁ ତୁମକୁ କେବେ ଭଲ ପାଇନଥିଲି, ତୁମେ ମଧ୍ୟ ଭୁଲି ନିଜ କଥା ଦେଖ।" ଏହି ଦୁଇ ପଦ କଥାରେ ରିଙ୍କି ପୂରା ସ୍ତବ୍ଧ, କ'ଣ କରିବ ଜାଣିପାରୁନଥାଏ। ଏତିକି କହି ସ୍ୱରାଜ ଫୋନ୍ କାଟିଦେଲା। ଆଉ ରିଙ୍କି ପୁଣି ଫୋନ୍ କଲା ବୁଝାଇବା ପାଇଁ, କିନ୍ତୁ ଫୋନ୍ ଆଉ ଲାଗିଲା ନାହିଁ। ରିଙ୍କିର ମୁଣ୍ଡ କିଛି କାମ କରୁନଥାଏ, କ'ଣ ବା କରିପାରିବ? ହେଲେ ବହୁତ ଥର ଚେଷ୍ଟା କରୁଥିଲା, ଫୋନ୍ କାଳେ ଏଇଥର ଲାଗିଯିବ କି? କିନ୍ତୁ ସ୍ୱରାଜ ରିଙ୍କିକୁ ସବୁଥିରୁ ବ୍ଲକ୍ କରିଦେଇଥିଲା, ଆଉ କେବେ ବି ଫୋନ୍ ଲାଗିବ ନାହିଁ। ସେଇଠି ପଡ଼ିଗଲା ଦୁହିଁଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ। କହିବାକୁ ଗଲେ ସ୍ୱରାଜ ପାଇଁ ରିଙ୍କି ଥିଲା କିଛି ଦିନର ଆକର୍ଷଣ ମାତ୍ର।
ପ୍ରେମ ଭଳି ପବିତ୍ର ସମ୍ପର୍କକୁ ପାଦରେ ଏଡ଼ାଇ ଦେଲା ସେ। ଏସବୁ ରିଙ୍କି ସହଜରେ ଗ୍ରହଣ କରିପାରୁନଥାଏ। ସ୍ୱରାଜ ସହ ଥିବା ସବୁ ସ୍ମୃତିକୁ ଭାବି କାନ୍ଦୁଥାଏ। ନା ଠିକରେ ଖାଇଲା, ନା ଶୋଇପାରୁଥିଲା। ସବୁଦିନ ଗୋଟେ ଜାଗାରେ ପଡ଼ି ରହୁଥିଲା ରିଙ୍କି। କାହାକୁ କିଛି କୁହେନି ମଧ୍ୟ। ଖାଲି ଭାବୁଥାଏ ସ୍ୱରାଜର ସେଇ ମିଠାଭରା କଥା। ମନରେ ଅସଂଖ୍ୟ ପ୍ରଶ୍ନ, କିନ୍ତୁ ଉତ୍ତର ଅପେକ୍ଷାରେ ଥିଲା। ଖାଲି ଭାବୁଥାଏ, ବାସ୍ ଆଉ ନୁହେଁ, ଏବେ ହିଁ ଜୀବନଟା ଚାଲିଯାଆନ୍ତା କି। ଯାହାକୁ ସେ ନିଜ ପ୍ରାଣ ଦେଇଥିଲା, ସେ ତ ତାକୁ ପର କରିଦେଲା। ଛାତିରେ କୋହକୁ ଚାପି ନିଜ ଭାଗ୍ୟକୁ ଦୋଷ ଦେଉଥିଲା। ଆଉ ଏସବୁ ପ୍ରତିଦିନ ଭାବି ଭାବି ରିଙ୍କି ନିଜ ମାନସିକ ଭାରସାମ୍ୟ ହରାଇ ବସିଲା। ରିଙ୍କିର ଏପରି ହାବଭାବ ଦେଖି ତାଙ୍କ ଘରେ କିଛି ଜାଣିପାରୁନଥିଲେ। ସେମାନେ ଭାବିଲେ ତାଙ୍କ ଝିଅକୁ କେହି ଗୁଣିଗାରେଡ଼ି କରିଦେଇଛି। ସେଥିପାଇଁ ତା ବ୍ୟବହାରରେ ପରିବର୍ତ୍ତନ ଆସିଛି। ଆଉ ଗୁଣିଆ ପାଖକୁ ନେଇଗଲେ ମଧ୍ୟ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ହଠାତ୍ ଦିନେ ରିଙ୍କି ମୁଣ୍ଡକୁ କ'ଣ ଆସିଲା କେଜାଣି, କିଛି ନ ଭାବି ଘରେ ରଖା ହୋଇଥିବା ବିଷକୁ ଖାଇଦେଲା। ଆଉ ଏହାର କିଛି ସମୟ ପରେ ଖାଇବାକୁ ନେଇ ଆସିଲେ ରିଙ୍କିର ମା। ଝିଅର ଏପରି ଅବସ୍ଥା ଦେଖି ସେ ବିଚଳିତ ହେଇଗଲେ। ହାତରେ ଥିବା ଖାଇବା ଥାଳିଟି ଖସିଗଲା। ଯନ୍ତ୍ରଣାରେ ଛଟପଟ ହେଉଥାଏ ରିଙ୍କି। ପାଟିରୁ ଖାଲି ଫେଣ। ତାକୁ ସଙ୍ଗେ ସଙ୍ଗେ ନିକଟସ୍ଥ ଡାକ୍ତରଖାନାକୁ ନେଇଗଲେ। ସେ ଭିତରେ ରିଙ୍କିର ଅବସ୍ଥା ମଧ୍ୟ ଆହୁରି ସଙ୍କଟାପନ୍ନ। ଧୀର ସ୍ୱରରେ ପାଟିରୁ ବାହାରୁଥାଏ, ସ୍ୱରାଜ, ମୋତେ ଛାଡ଼ିକି ଯାଅନି। ଆଉ ଏଇଟା ବୋଧେ ଥିଲା ରିଙ୍କି ପାଟିରୁ ବାହାରିଥିବା ଶେଷ ଶବ୍ଦ। ତାପରେ ସେ ଚେତା ହରାଇ ବସିଲା। ଡାକ୍ତର କହିଲେ, ରିଙ୍କିକୁ ବଞ୍ଚେଇବା ମୁସ୍କିଲ। ଏସବୁ ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲେ ତା ପରିବାର। ଭଗବାନଙ୍କୁ ଡାକିବା ଛଡ଼ା ଉପାୟ କିଛି ନଥିଲା। ହେଲେ ଭଗବାନଙ୍କ ନିର୍ଦ୍ଦେଶ ବି ଥାଏ କିଛି ଅଲଗା। ସେ ଯାହା ହେଉ, ପ୍ରାୟ ଏକ ମାସ ଚିକିତ୍ସିତ ହେବା ପରେ ରିଙ୍କି ସୁସ୍ଥ ତ ହେଲା, କିନ୍ତୁ ତା ଜୀବନରେ ଯେପରି ପୁଣି ଗ୍ରହଣ ଲାଗିଯାଇଥିଲା। ବିଷର ଅତ୍ୟଧିକ ପ୍ରଭାବରେ ରିଙ୍କି ମୂକ ପାଲଟିଗଲା। ଡାକ୍ତର କହିଲେ, ରିଙ୍କି ଆଉ କେବେ ବି କଥା କହିପାରିବ ନାହିଁ। ଏ କଥା ଶୁଣି ରିଙ୍କି ଆହୁରି ଭାଙ୍ଗି ପଡ଼ିଲା। ପୁଣି ମନେ ପଡ଼ୁଥାଏ ବିତି ଯାଇଥିବା କଥା। ସ୍ୱରାଜର ସେ ଜାଗର ରାତିର ଗୀତ ରିଙ୍କି କାନରେ ଠୋ ଠୋ ହେଇ ବାଜୁଥାଏ। ଯେତେ ଚାହିଁଲେ ବି ଭୁଲି ପାରୁନଥିଲା ସ୍ୱରାଜକୁ। ଭଗବାନଙ୍କୁ ମନେ ମନେ ଡାକି କାନ୍ଦି କାନ୍ଦି ନିନ୍ଦୁଥାଏ। ସେ ଦେଖିଥିବା ସବୁ ଆଶା ସ୍ୱପ୍ନ ପାଣି ଫୋଟକା ଭଳି ମିଳେଇଗଲା। ସାରା ଜୀବନ ତା ଆଖିର ଲୁହ ତା ସାଥୀ ହେଇ ରହିଗଲା। ଓଠରେ ସିନା ନୀରବତାର ଶିଙ୍କୁଳି, କିନ୍ତୁ ଆଖିରୁ ତାର ସ୍ପଷ୍ଟ ବାରି ହେଇ ପଡ଼ୁଥାଏ ଅଶ୍ରୁର ଚିତ୍କାର। ତ ଦର୍ଶକ ବନ୍ଧୁ, କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଏମିତି ସବୁଦିନ କାହାଣୀ ଶୁଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।